Hello friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନର ନୋଟ୍। ପୂର୍ବ କ୍ଲାସ୍ରେ ପ୍ରଥମ ଅଧ୍ୟାୟର ପାର୍ଟ 1ଟି ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ 2ଟି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ଟି ଅଛି, ଜଳର କେତୋଟି ଅବସ୍ଥା ରହିଛି ଓ କ'ଣ କ'ଣ? ଜଳର ତିନୋଟି ଅବସ୍ଥା ରହିଛି, ଯଥା ତରଳ, କଠିନ, ଗ୍ୟାସୀୟ। କଠିନ ରୂପରେ ବରଫ, ତରଳ ରୂପରେ ଜଳ ଏବଂ ଗ୍ୟାସୀୟ ରୂପରେ ଜଳୀୟ ବାଷ୍ପ ବା ବାମ୍ଫ ଆକାରରେ ରହିଥାଏ। ଗଳନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ 273.16 କେଲଭିନ୍। ନେକ୍ସଟ କୋଶ୍ଚିନ୍ଟି ଅଛି, ବିଗଳନ କହିଲେ କ'ଣ ବୁଝ? ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା, ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ ବିଗଳନ ବା ତରଳନ କୁହାଯାଏ। ଗଳନର ଗୁପ୍ତତାପ କାହାକୁ କୁହାଯାଏ? ବାୟୁମଣ୍ଡଳୀୟ ଚାପରେ 1 କିଗ୍ରାର ଏକ କଠିନ ପଦାର୍ଥକୁ ତା'ର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତତାପ କୁହାଯାଏ। ସେପରି ନେକ୍ସଟ କୋଶ୍ଚିନ୍ଟି ଅଛି, ତରଳର ସ୍ଫୁଟନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳ ପଦାର୍ଥର ସ୍ଫୁଟନାଙ୍କ କୁହାଯାଏ। ସେପରି ନେକ୍ସଟ କୋଶ୍ଚିନ୍ଟି ଅଛି, ଜଳର ସ୍ଫୁଟନାଙ୍କ ତାପମାତ୍ରା କେତେ? 100 ଡିଗ୍ରୀ ବା 373 କେଲଭିନ୍। ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ? ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ପରିବର୍ତ୍ତିତ ହୁଏ ଏବଂ ସଂଯୁକ୍ତି ନ ବଦଳାଇ ଗ୍ୟାସରୁ କଠିନ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ବାଷ୍ପୀଭବନ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖ। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଲା ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତାର ହ୍ରାସ, ପବନ ବେଗରେ ବୃଦ୍ଧି। ଆମ ନେକ୍ସଟ କୋଶ୍ଚିନ୍ଟି ଅଛି, ମାପ ଓ ଏହାର ଏକକ ଦେଖିବା। ଆମର ମାପରେ ଯାଉଛି ତାପମାତ୍ରା, ଏକକ କ'ଣ ନା କେଲଭିନ୍, ପ୍ରତୀକ କେ। ଦୂରତାର ଏକକ ହେଉଛି ମିଟର, ପ୍ରତୀକ ହେଉଛି ଏମ୍ ମିଟର। ବସ୍ତୁତ୍ୱର ଏକକ କିଲୋଗ୍ରାମ, ପ୍ରତୀକ ହେଉଛି କେଜି। ଓଜନର ଏକକ ନ୍ୟୁଟନ, ତାର ପ୍ରତୀକ ହେଉଛି ଏନ୍। ଆୟତନ ହେଉଛି ଘନ ମିଟର, ତାର ପ୍ରତୀକ ହେଉଛି ଏମ୍ କ୍ୟୁ। ସାନ୍ଦ୍ରତାର ଏକକ ହେଉଛି କିଗ୍ରା ବାଇ ମିଟର କ୍ୟୁ ବା ତାର ପ୍ରତୀକ ହେଉଛି କେଜି ଏମ୍ ମାଇନସ୍ କ୍ୟୁ। ଚାପର ଏକକ ହେଉଛି ପାସ୍କାଲ, ତାର ପ୍ରତୀକ ହେଉଛି ପି ଏ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ ନୋଟ୍ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ। ଧନ୍ୟବାଦ।